ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ ୫୦୦ ବର୍ଷ ପରେ ପ୍ରସନ୍ନ ହେଲେ ପ୍ରଭୁ ଭୋଳାନାଥ। ଏହି ବିଛା ସଂକ୍ରାନ୍ତି ପରଠୁ ପଡ଼ିବାକୁ ଯାଉଛି ପଞ୍ଚକ ଯୋଗ। ଏହି ପଞ୍ଚକ ଯୋଗ ପଡ଼ିବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ କିଛି ରାଶିଙ୍କ ଭାଗ୍ୟ ଫିଟିବା ପାଇଁକି ଯାଉଛି ବା ହେବା ପାଇଁ ଯାଉଛନ୍ତି କୋଟିପତି। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇବା ସହିତ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ମଧ୍ୟ ପାଇବା ପାଇଁକି ଯାଉଛନ୍ତି କିଛି ରାଶିର ବ୍ୟକ୍ତିବିଶେଷମାନେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରିବେ। ଆପଣମାନେ ଯଦି ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖିବେ। ପ୍ରଭୁ ମହାଦେବ ସମସ୍ତଙ୍କ ଦୁଃଖ ଦୂର କରିଦେବେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହର ରାଜା ସୂର୍ଯ୍ୟଦେବ ୧୬ ନଭେମ୍ବର ରବିବାର ଦିନ ବିଛା ରାଶିରେ ପ୍ରବେଶ କରିସାରିଛନ୍ତି, ଯେଉଁଠି ଯମଗ୍ରହ ମଧ୍ୟ ସେହି ରାଶିରେ ପୂର୍ବରୁ ଅବସ୍ଥିତ ଅଛନ୍ତି। ଗୋଟିଏ ରାଶିରେ ଯମ ଏବଂ ସୂର୍ଯ୍ୟଙ୍କ ମିଳନ ସୂର୍ଯ୍ୟ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି କରୁଛି। ଏହି ଦୁର୍ଲଭ ଯୋଗ କିଛି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବା ସହିତ ଏହି ସୂର୍ଯ୍ୟ ଯମ ପଞ୍ଚକ ଯୋଗ ଦୀର୍ଘ ୫୦୦ ବର୍ଷ ପରେ ବିଛା ସଂକ୍ରାନ୍ତିରେ ପଡ଼ିବା ପାଇଁକି ଯାଉଛି। ଯଦି ଜାତକରେ ସୂର୍ଯ୍ୟ ଓ ଯମଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି କ୍ୟାରିୟରରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିବା ସହିତ ଅକାଳ ମୃତ୍ୟୁକୁ ମଧ୍ୟ ଜୟ କରିଥାଏ। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ ଯମ ପଞ୍ଚକ ଯୋଗ କେଉଁ ରାଶିଙ୍କ ଭାଗ୍ୟ ସୂର୍ଯ୍ୟଙ୍କ ପରି ଉଦୟ ହେବାକୁ ଯାଉଛି ଭଗବାନ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ବା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟ ଏହି ବିଛା ସଂକ୍ରାନ୍ତି ପରଠୁ ଉଦୟ ହେବା ପାଇଁକି ଯାଉଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସୂର୍ଯ୍ୟ ଓ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ବିଛା ସଂକ୍ରାନ୍ତି ପରଠୁ ଏହି ରାଶିମାନଙ୍କ ପାଇଁ ବେଶ ଫଳଦାୟୀ ରହିବ। ବିଶେଷ କରି ଆର୍ଥିକ ସ୍ଥିତିରେ ବେଶ ସୁଧାର ଆସିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ଲାଗି ସମୟଟି ବହୁତ ଅନୁକୂଳ ରହିବ। ଭଲ ରେଜଲ୍ଟ ମଧ୍ୟ ସେମାନେ ପାଇପାରିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟା ଆପଣଙ୍କର ଦୂର ହେବା ସହିତ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର କରିଦେବେ ପ୍ରଭୁ ଭୋଳାନାଥ। ପ୍ରମୋସନ୍ ମିଳିବା ସହ ଦରମା ବୃଦ୍ଧି ହେବ। ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରିବେ। ଯେଉଁମାନେ ଦୀର୍ଘ ଦିନ ଧରି ବିଦେଶରେ ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଥିଲେ ବା ଯୋଜନା କରୁଥିଲେ, ଏହି ସମୟରେ ସେମାନେ କଲେ ମୋଟା ଅଙ୍କର ଲାଭ ମଧ୍ୟ ମିଳିବ ବା ସଫଳ ମଧ୍ୟ ହେବେ। ପରିବାର ସହିତ ଦୂରଯାତ୍ରା ମଧ୍ୟ କରିପାରିବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବା ସହିତ ପ୍ରେମୀମାନଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ପାଇଁକି ଯାଉଛି। ଆପଣଙ୍କ ଜୀବନସାଥୀଙ୍କ ଠାରୁ କିଛି ଦାମୀ ଉପହାର ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଖୁସିରେ ଜୀବନ ବିତେଇ ପାରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତି ପରଠୁ ପ୍ରଭୁ ସୂର୍ଯ୍ୟଦେବ ଓ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। କାହିଁକିନା ସିଂହ ରାଶିର ଗ୍ରହ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। କ୍ଷତି ସହୁଥିବା ବ୍ୟବସାୟୀମାନେ ସେମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ନୂଆ ଯୋଜନାକୁ ବ୍ୟବସାୟରେ କାର୍ଯ୍ୟକାରୀ କରି ଲାଭ ମଧ୍ୟ ପାଇପାରିବେ। ଦୀର୍ଘ ଦିନର ଆଶା ପୂରଣ ହେବା ପାଇଁକି ଯାଉଛି। ନୂଆ କାର୍ କିଣିବେ। ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କ ଆଶା ପୂରଣ ହେବ। ଯେଉଁମାନେ ଚାକିରି ବଦଳିବା ପାଇଁକି ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ ଆପଣମାନେ ବି ଚେଷ୍ଟା ପରେ ଜାରି ରଖନ୍ତୁ, ସଫଳତା ପାଇପାରିବେ। ପ୍ରେମୀମାନଙ୍କ ପାଇଁ ସମୟଟି ଖାସ୍ ରହିବା ସହିତ ସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ପ୍ରେମ ଜୀବନରେ ଆପଣଙ୍କର ଭଲ ରହିବ ପ୍ରଭୁ ଦେବାଧିଦେବ ମହାଦେବଙ୍କ କୃପାରୁ।
ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତି ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ ଓ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିକୁ ଧନବାନ କରାଇବା ପାଇଁକି ଯାଉଛନ୍ତି ପ୍ରଭୁ ଦେବାଧିଦେବ ମହାଦେବ। ଏହି ସମୟ ମଧ୍ୟରେ ଆପଣଙ୍କ କର୍ମକ୍ଷେତ୍ରରେ ଲାଗି ରହିଥିବା ସବୁ ସମସ୍ୟାର ଅନ୍ତ ଘଟିବ। ଯେଉଁମାନେ ଦୀର୍ଘଦିନ ହେବ ସରକାରୀ ଚାକିରି ଆଶାରେ ଅଛନ୍ତି, ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେବା ସହ ପୁରୁଣା ବିନିଯୋଗରୁ ଆପଣ ଭଲ ଦ୍ୱିଗୁଣା ମଧ୍ୟ ଲାଭ ପାଇପାରିବେ। ଆର୍ଥିକ ସ୍ଥିତି ବଦଳିବା ସହିତ ଆପଣମାନଙ୍କର ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ଲାଭବାନ ହେବ ବା ପ୍ରଚୁର ଲାଭ ପାଇପାରିବେ। ବ୍ୟବସାୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ ହେବ। ପାରିବାରିକ ଲାଗି ରହିଥିବା ମନୋମାଳିନ୍ୟ ଦୂର ହେବା ସହ ଛାତ୍ର ଓ ଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ ଆଣିପାରିବେ। ପରିବାର ଲୋକଙ୍କ ସହ ଦୂରଯାତ୍ରା କରିବେ। ଆୟ ବଢ଼ିଲେ ମଧ୍ୟ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ ଆପଣଙ୍କର। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହ ଅବିବାହିତମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ପାଇଁକି ଯାଉଛି ଏହି ସମୟରେ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତି ପରଠୁ ଏହି ରାଶିଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଓ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଭାଗ୍ୟ ଉଦୟ କରିବା ପାଇଁକି ଯାଉଛି ବା ହେବା ପାଇଁକି ଯାଉଛି। ବିଶେଷ କରି ଏମାନଙ୍କ ଜୀବନରେ ଚାକିରି ଓ ବ୍ୟବସାୟ ପାଇଁ ଶୁଭ ସମୟ ହେବା ପାଇଁକି ଯାଉଛି। ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଫଳ ମଧ୍ୟ ଆପଣମାନେ ପାଇପାରିବେ ପ୍ରଭୁ ଦେବାଧିଦେବ ମହାଦେବଙ୍କ ଆଶୀର୍ବାଦରୁ। ପଦୋନ୍ନତି ସହ ଦରମା ମଧ୍ୟ ଆପଣଙ୍କର ବଢ଼ିବ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟଟି ଅନୁକୂଳ ରହିବା ସହିତ ବ୍ୟବସାୟୀମାନେ ବ୍ୟବସାୟରେ ଆଶାନୁରୂପକ ଲାଭ ମଧ୍ୟ ପାଇପାରିବେ। ଅବିବାହିତଙ୍କ ପାଇଁ ବିବାହ ଯୋଗ ଫିଟିବା ପାଇଁକି ଯାଉଛି। ପୈତୃକ ସମ୍ପତ୍ତିରୁ ଲାଭ ପାଇବା ସହିତ ନୂଆ ଜମି କିମ୍ବା ଘର କିଣିବାର ଇଚ୍ଛା ଆପଣଙ୍କର ଏହି ସମୟରେ ପୂରଣ ହୋଇପାରିବ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ, ହେଲେ ସେଥିପ୍ରତି ଟିକେ ଆପଣ ଅବଲମ୍ବନ ରହିବା ନିହାତି ଜରୁରୀ ଅଟେ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ ବା ଯମଙ୍କ ପଞ୍ଚଯୋଗ ସୃଷ୍ଟି ହେବା ଦ୍ୱାରା ଏହି ବିଛା ସଂକ୍ରାନ୍ତି ପରଠୁ ଏହି ରାଶି ପାଇଁ ଶୁଭଦାୟୀ ରହିବା ପାଇଁକି ଯାଉଛି। ବ୍ୟବସାୟୀମାନେ ଲାଭବାନ ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଭଲ ଦ୍ୱିଗୁଣା ପଇସା ମଧ୍ୟ ଲାଭ ମିଳିବ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ରହିବା ସହିତ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ କୌଣସି ସଂସ୍ଥାରୁ ଭଲ ଚାକିରି ଅଫର୍ ମଧ୍ୟ ଆସିପାରେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇପାରିବେ ଆପଣମାନେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ଦେଖି ବରିଷ୍ଠ ଅଧିକାରୀ ପ୍ରଶଂସା କରିବା ସହିତ ଆପଣମାନଙ୍କୁ ସମ୍ମାନିତ ମଧ୍ୟ କରିବେ। ଏହି ସମୟରେ ସେୟାର ମାର୍କେଟ କିମ୍ବା କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କଲେ ଭଲ ରିଟର୍ଣ୍ଣ ମଧ୍ୟ ଆପଣମାନେ ପାଇପାରିବେ। ବହୁଦିନ ଧରି ଆପଣମାନେ ଯଦି ଧାର କରଜରେ ବୁଡ଼ି ରହିଛନ୍ତି ବା ଆଣିଥିବା ଟଙ୍କାକୁ ଆପଣମାନେ ଶୁଝି ପାରୁନାହାନ୍ତି, ତାହା ଏବେ ଆପଣ ସେଥିରେ ସଫଳ ହୋଇପାରିବେ ବା ଭଲରେ ଭଲରେ ଶୁଝି ମଧ୍ୟ ପାରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବଦଳିବା ପାଇଁକି ଯାଉଛି। ପ୍ରେମୀମାନେ ନିଜ ସାଥୀଙ୍କ ସହିତ ଡେଟ୍ରେ ଯିବେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରିବେ ଆପଣମାନେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତି ପରଠୁ ସୂର୍ଯ୍ୟ ଓ ଯମଙ୍କ ପଞ୍ଚକ ଯୋଗ ଏହି ରାଶିଙ୍କୁ ଧନବାନ କରାଇବ। ବିଶେଷ କରି ଏହି ସମୟ ମଧ୍ୟରେ ଉଭୟ ଚାକିରିଆ ଓ ବ୍ୟବସାୟୀମାନେ କର୍ମକ୍ଷେତ୍ରରୁ ଶୁଭ ଫଳାଫଳ ପାଇପାରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଯେଉଁମାନେ ବି ସରକାରୀ ଚାକିରି କରିଥିବା ଲୋକମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଟ୍ରାନ୍ସଫର ମଧ୍ୟ ହୋଇବାର ସମ୍ଭାବନା ରହିଛି। ବେସରକାରୀ ଚାକିରି କରୁଥିବା ଲୋକମାନେ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବା ସହିତ ସମ୍ମାନିତ ମଧ୍ୟ ହୋଇପାରିବେ। କଠିନ ପରିଶ୍ରମ ପାଇଁ ସମ୍ମାନିତ ହେବା ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟରେ ନୂଆ ଯୋଜନା କାର୍ଯ୍ୟକାରୀ କରି ଅଧିକ ଟଙ୍କା ଲାଭ ପାଇପାରିବେ। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ମତ ନେଇ କରନ୍ତୁ, ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ।
ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ସରକାରଙ୍କ ଠାରୁ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ, ଯେଉଁଥିରୁ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି ଆପଣମାନଙ୍କ ପାଇଁକି। ନୂଆ ଜମି କିମ୍ବା ପ୍ଲଟ୍ କ୍ରୟ କରିବାର ସ୍ୱପ୍ନ ଆପଣଙ୍କର ପୂରଣ ହେବା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ରହିବା ସହିତ ଆପଣଙ୍କ ସହଧର୍ମୀଙ୍କ ସହିତ ଆପଣଙ୍କ ସମ୍ପର୍କ ସଦାସର୍ବଦା ଭଲ ରହିବା ପାଇଁ ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତି ପରଠୁ ସୂର୍ଯ୍ୟ ଓ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁକି ଯାଉଛି। ପ୍ରଭୁ ଭୋଳାନାଥଙ୍କ କୃପାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ ଆପଣମାନେ। ବିଶେଷ କରି କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବା ସହିତ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ବଡ଼ କମ୍ପାନୀରୁ ନୂଆ ନିଯୁକ୍ତି ପାଇଁ ଅଫର୍ ମଧ୍ୟ ଆସିବା ପାଇଁକି ଯାଉଛି। ପ୍ରେମୀମାନଙ୍କ ଲାଗି ସମୟଟି ଖାସ୍ ରହିବା ସହିତ ପ୍ରେମ ବିବାହରେ ଆସୁଥିବା ଯେତେ ସବୁ ବାଧାବିଘ୍ନ ଦୂର ହେବାକୁ ଯାଉଛି। ଅବିବାହିତଙ୍କ ଲାଗି ରହିଥିବା ସମୟ ଅନୁକୂଳ ରହିବ ବା ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିବା ପାଇଁକି ଯାଉଛି। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବା ସହିତ କଠିନ ପରିଶ୍ରମର ଫଳ ମଧ୍ୟ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ଆପଣମାନେ ଲଟେରୀରୁ ଲାଭବାନ ହେବା ସହିତ ସିଙ୍ଗଲ ଥିବା ଲୋକଙ୍କ ପାଇଁ ଭଲ ଜୀବନସାଥୀ ମଧ୍ୟ ପାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣ ପିତାମାତାଙ୍କୁ ଧରି କୌଣସି ଗୋଟିଏ ଏକ ଜାଗାକୁ ବା ତୀର୍ଥ ଭ୍ରମଣ କରିପାରନ୍ତି ଏହି ସମୟରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ବିଛା ସଂକ୍ରାନ୍ତି ପରଠୁ ପ୍ରଭୁ ସୂର୍ଯ୍ୟଦେବ ଓ ଯମଙ୍କ ପଞ୍ଚକ ଯୋଗ ସୃଷ୍ଟି ହେବା ଦ୍ୱାରା ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବା ପାଇଁକି ଯାଉଛନ୍ତି। ବିଶେଷ କରି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ। ନୂତନ ନିଯୁକ୍ତି ନେଇ କୌଣସି ଏକ କମ୍ପାନୀରୁ ଅଫର୍ ମଧ୍ୟ ମିଳିବା ପାଇଁକି ଯାଉଛି। ଲାଗି ରହିଥିବା ଆର୍ଥିକ ସଙ୍କଟ ଆପଣଙ୍କର ଦୂର ହେବା ସହ ବ୍ୟବସାୟୀମାନେ ନିଜ ବ୍ୟବସାୟୀ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ପାରିବେ। ବିଦେଶରେ ଚାଲିଥିବା ବ୍ୟବସାୟରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ନିଜ ପତ୍ନୀଙ୍କ ପାଇଁ ଦାମୀ ଅଳଙ୍କାର କିମ୍ବା ଶାଢ଼ୀ କିଣିପାରିବେ। ବିଦେଶରେ ଯିବାର ଆଶା ପୂରା ହେବା ସହ ଅପୁତ୍ରିକମାନେ ସନ୍ତାନ ପ୍ରାପ୍ତି କରିବା ନେଇ ଖୁସି ଖବର ପାଇପାରିବେ ବା ଆନନ୍ଦ ମଧ୍ୟ ହେବେ। ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ପୈତୃକ ସମ୍ପତ୍ତିରୁ ଆପଣମାନଙ୍କୁ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି ଏହି ସମୟରେ। ଆର୍ଥିକ ସ୍ଥିତି ଆପଣଙ୍କର ବଦଳିବା ସହିତ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ହେବ। କ୍ୟାରିୟରକୁ ନେଇ କୌଣସି ଶୁଭ ଖବର ମିଳିପାରେ ଆପଣମାନଙ୍କୁ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ବଡ଼ ଡିଲ୍ ମଧ୍ୟ ବ୍ୟବସାୟରେ ଫାଇନାଲ ହେବା ପାଇଁକି ଯାଉଛି। ଯଦି ବିଦେଶରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି, ତାହେଲେ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଶୁଭ ହେଇ ଆସୁଛି। ତେବେ ଏହି ଯୋଜନା ଫଳବର୍ତ୍ତିତ ମଧ୍ୟ ହେବ। ଆୟ ବଢ଼ିବା ସହିତ ବେଟିଂ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ଲାଭବାନ ହେବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ପ୍ରେମ ଜୀବନ ଆପଣଙ୍କର ସୁଖମୟ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।